ହରିୟାଣା ନିର୍ବାଚନକୁ ନେଇ ମୁହାଁମୁହିଁ ହେଲେ ନିର୍ବାଚନ ଆୟୋଗ ଓ ଜାତୀୟ କଂଗ୍ରେସ। ଇଭିଏମ୍ ପ୍ରସଙ୍ଗରେ ଅଭିଯୋଗ ଓ ଇସିଆଇଙ୍କ ପ୍ରତିକ୍ରିୟା ପରେ ତେଜିଲା ଝଡ଼। ନିର୍ବାଚନ ଆୟୋଗର ଏଭଳି ଭାଷା ପ୍ରୟୋଗ ପାଇଁ ରାଗି ପଞ୍ଚମ ଜାତୀୟ କଂଗ୍ରେସ। ଆଇନଗତ ଆଶ୍ରୟ ନେବାକୁ ଇସିଆଇକୁ କଂଗ୍ରେସ ଦେଲା କଡ଼ା ଚେତାବନୀ। ନିକଟରେ ହରିୟାଣା ନିର୍ବାଚନ ସରିଥିବା ବେଳେ ଏଠାରେ ଜାତୀୟ କଂଗ୍ରେସ ଚିତ୍ପଟାଙ୍ଗ ମାରିଥିଲା ଏବଂ ମୁକ୍ତ ନିର୍ବାଚନରେ ଇଭିଏମ୍ ତ୍ରୁଟି ନେଇ ଇସିଆଇକୁ ଚିଠି ଲେଖିଥିଲା ଜାତୀୟ କଂଗ୍ରେସ, ଯାହାର କ୍ଲିନଚିଟ୍ ପ୍ରଦାନ କରିଥିଲା ନିର୍ବାଚନ ଆୟୋଗ। ଏବଂ ଏହାପରେ ସୃଷ୍ଟି ହୋଇଛି ରାଜନୈତିକ ଝଡ଼, କାହିଁକି ନା ଇସିଆଇ ଜାରି କରିଥିବା ଏହି କ୍ଲିନଚିଟ୍ରେ କଂଗ୍ରେସ ଦଳକୁ ସମାଲୋଚନା କରିଛି ନିର୍ବାଚନ ଆୟୋଗ, ଆଉ ଯାହାକୁ ନେଇ ଅସନ୍ତୁଷ୍ଟ ରହିଛି ଜାତୀୟ କଂଗ୍ରେସ। ଆଉ ଯାହାକୁ ଧ୍ୟାନରେ ରଖି କଂଗ୍ରେସ ଇସିଆଇକୁ ଟାର୍ଗେଟ କରି କହିଛନ୍ତି, ଯଦି ନିର୍ବାଚନ ଆୟୋଗ ଦଳ ପ୍ରତି ଏଭଳି ଭାଷା ଆଗକୁ ଜାରି ରଖନ୍ତି, ତାହେଲେ ଜାତୀୟ କଂଗ୍ରେସ ଆଇନଗତ ଆଶ୍ରୟ ନେବ। ଏନେଇ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ନିଜର ଏକ୍ସ ହ୍ୟାଣ୍ଡେଲରେ ନିର୍ବାଚନ ଆୟୋଗଙ୍କୁ ଲେଖାଯାଇଥିବା ଏହି ଚିଠିଟି ପୋଷ୍ଟ କରିଛନ୍ତି। ଏଥିରେ ଲେଖାଯାଇଛି, ଆମର ଅଭିଯୋଗ ଉପରେ ଆପଣଙ୍କ ପ୍ରତିକ୍ରିୟାକୁ ଆମେ ଯତ୍ନର ସହ ଅଧ୍ୟୟନ କରିଲୁ। ଆମେ ଆଶ୍ଚର୍ଯ୍ୟ ନୁହେଁ ଯେ ନିର୍ବାଚନ ଆୟୋଗ ନିଜକୁ ଏହି ମାମଲାରେ କ୍ଲିନ୍ ଚିଟ୍ ପ୍ରଦାନ କରିଛନ୍ତି। ଆମେ ସାଧାରଣ ଭାବେ ଏହି ପ୍ରସଙ୍ଗକୁ ଛାଡ଼ି ଦେଇଥାନ୍ତୁ, କିନ୍ତୁ ନିର୍ବାଚନ ଆୟୋଗଙ୍କ ପ୍ରତିକ୍ରିୟା ସ୍ୱର ଏବଂ ଭାବନା, କଂଗ୍ରେସ ଦଳ ପ୍ରତି ବ୍ୟବହୃତ ଭାଷା, ଦଳ ବିରୋଧରେ ଆଣିଥିବା ଅଭିଯୋଗ କାରଣରୁ ଆମେ ପ୍ରତିକ୍ରିୟା ରଖିବାକୁ ବାଧ୍ୟ ହେଲୁ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଲେଖାଯାଇଥିବା ଏହି ଉତ୍ତର ପତ୍ରରେ ଯଦି ଆୟୋଗ ଏକ ସ୍ୱୀକୃତିପ୍ରାପ୍ତ ଜାତୀୟ ଦଳର ଅଭିଯୋଗ ଶୁଣନ୍ତି କିମ୍ବା ଏହି ଦଳ ଉଠାଇଥିବା ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରନ୍ତି, ତେବେ ଏହା କୌଣସି ଭୁଲ ନୁହେଁ। ହେଲେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ବା ଇଭିଏମ୍ର ବ୍ୟାଟେରୀ ସହ ଜଡ଼ିତ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ଦେବା ପରିବର୍ତ୍ତେ ଆୟୋଗ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଅଭିଯୋଗରେ ସ୍ପଷ୍ଟ ଉତ୍ତର ନ ଦିଆଯାଇ ଅଭିଯୋଗକାରୀଙ୍କୁ ଅସମ୍ମାନ କରିବା ଉପରେ ଗୁରୁତ୍ୱ ଦିଆଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ତେବେ ଦେଖାଯାଉ କଂଗ୍ରେସର ଏଭଳି ଚେତାବନୀର କଣ ପ୍ରତି ଉତ୍ତର ରଖୁଛନ୍ତି ନିର୍ବାଚନ ଆୟୋଗ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।